କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ଆଜି ସାଗର କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଦ୍ୟାଧର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ଏହି ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀମତୀ ରଶ୍ମିତା ମଞ୍ଜରୀ ପଣ୍ଡା ମୁଖ୍ୟ ଅତିଥି, ସମ୍ମାନିତ ଭାବେ ପଦାମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜକିଶୋର ରାଉତ, ସାଗର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା, ସାଗର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ମୀନାରାଣୀ ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ କଳିଙ୍ଗ ଖୋର୍ଦ୍ଧା ଓ ବିଡ଼ାନାସୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବିଡ଼ାନାସୀ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 203 ରନ୍ କରିଥିଲା। 203ର ବିଶାଳ ସ୍କୋରକୁ ପିଛା କରି ଶେଖ୍ ସଲମାନଙ୍କ ବିଧ୍ୱଂସୀ ବାଉଣ୍ଡ୍ରି ବଲ୍ରୁ 110 ରନ୍ କରି ଅପରାଜିତ ରହି ଗୋଟିଏ ବଲ୍ ଥାଇ ମ୍ୟାଚ୍ଟିକୁ କଳିଙ୍ଗ ଖୋର୍ଦ୍ଧା ଜିତି ଯାଇଥିଲା। କଳିଙ୍ଗ ଖୋର୍ଦ୍ଧା ଦଳର ଶେଖ୍ ସଲମାନ ମ୍ୟାନ୍ ଅଫ୍ the match ହୋଇଥିଲେ। ତାଙ୍କୁ ସାଗର ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ନଚିକେତନ ପ୍ରଧାନ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ସ୍କୋର ଦାୟିତ୍ୱ ଚିତ୍ତରଞ୍ଜନ ଦେହୁରୀ, ଅମ୍ପାୟାର ଭାବରେ ଶ୍ରୀଯୁକ୍ତ ଅଜିତ କୁମାର ରଥ ଓ ବିଭୂତି ଭୂଷଣ ଜେନା, ଧାରା ବିବରଣୀରେ ଶ୍ରୀ ନିରଞ୍ଜନ ସାହୁ, ନାରାୟଣ ସାମଲ ତୁଲାଇଥିଲେ। ସେହିପରି ଆସୋସିଏସନର ଅଜୁ, ରିଣ୍ଟନ, ରାକେଶ, କାଳିଆ, ଡୋଡୁନ, ଲକ୍ଷ୍ମଣ, ପପନ, ବୁଲୁବାବୁ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ଦ୍ୱିତୀୟ ମ୍ୟାଚ୍ରେ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବାରୁ ଖେଳାଳି ଓ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିଲେ। ମ୍ୟାଚ୍ ରୋମାଞ୍ଚକ ହୋଇଥିବା ଦେଖିବାକୁ ମିଳିଥିଲା। ନରସିଂହପୁରରୁ ସୌଭାଗ୍ୟ ରଞ୍ଜନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।